ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଆଜି ବ୍ଲଗ୍ କ'ଣ, ମୁଁ ଏମିତି ଆଜି ଦିନ ଯାକ ଭିଡ଼ିଓ କିଛି ବି ବନେଇନି। ତ ସମସ୍ତେ ଚାହୁଁଛନ୍ତି କି daily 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 video ଆସୁ। ତ ଏଭ୍ରି ଡେ ମୋ ପାଖରେ ଭିଡ଼ିଓ ବନେଇବା ପସିବୁଲ୍ ଏଇଥିପାଇଁ ହେଉନି କି ମୁଁ ବାହାରକୁ ପ୍ରାୟ ଯାଇପାରୁନି କି ୟା ସହିତ ତା ସହିତ ସାଙ୍ଗମାନଙ୍କ ସହିତ ମିଟ୍ କରିପାରୁନି। ସେଇଟା ହେଉଛି ମୋର ସବୁଠୁ ମାଇନସ୍ ପଏଣ୍ଟ। ତ ମୁଁ ଭାବିଲି ଏବେ ଗୋଟେ ଭିଡ଼ିଓ ବନେଇବି। କିଛି ନାହିଁ, ଏମିତି ବସ୍ ବନେଇ ଦେଉଛି। ଯଦି ଭଲ ଲାଗିବ ଦେଖିବେ, ନାହିଁ ତ ନାହିଁ। କାହିଁକିନା ମୁଁ ଜାଣିଛି କି ଭ୍ଲଗ୍ରେ ସେମିତି କିଛି ଇଣ୍ଟରେଷ୍ଟିଂ ପାର୍ଟ ନାହିଁ ଆଜି। ଫିର୍ ବି ମୁଁ ବନଉଛି because ଆପଣମାନେ ଏଭ୍ରି ଡେ ଯେଉଁମାନେ ମୋ ବ୍ଲଗ୍ ଦେଖିକି ଖୁସି ହେଉଛନ୍ତି କି ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି ମୋ ବ୍ଲଗ୍ରେ, 10 ମିନିଟ୍ 15 ମିନିଟ୍ରେ କିଛି ଖୁସି ହେଉଛନ୍ତି। ତ ମୁଁ ସବୁ ବ୍ଲଗ୍ରେ ଟ୍ରାଏ କରିଛି କି ସମସ୍ତଙ୍କୁ ହସେଇବା ପାଇଁ। ତ ମୁଁ କମେଡ଼ି କରେ, ମାମୁଁ ବହୁତ ମାମୁଁ ଏକ୍ସେସ୍ କମେଡ଼ି କରେ କି ଲାଇକ୍ ଯେଉଁମାନେ ବି ଦେଖୁଛନ୍ତି ତାକି 10 ମିନିଟ୍ ସେମାନେ ଏନ୍ଜୟ କରନ୍ତୁ, ଫୁଲ୍ ପୁରା ମାନେ ହାପି ହୁଅନ୍ତୁ କି ଆଟଲିଷ୍ଟ କୌଣସି ବ୍ଲଗ୍ ତ କୌଣସି ବ୍ଲଗ୍ ଛାଡ଼, କୌଣସି ଭିଡ଼ିଓରେ ଆଟଲିଷ୍ଟ ଗୋଟିଏ ଲାଇକ୍ ସେଲ୍ଫ ଏନ୍ଜୟମେଣ୍ଟ ଗୋଟେ ମିଳୁଛି ସମସ୍ତଙ୍କୁ। ତ ସେଥିପାଇଁ ମୁଁ ଆଜି ଯେଉଁ କାଲି ଯେଉଁ ବ୍ଲଗ୍ ପକେଇଥିଲି, ତ ସେ ବ୍ଲଗ୍ରେ ବହୁତ ସାରା କମେଣ୍ଟ ଏମିତି ଆସିଥିଲା କି ମାନେ ଏଭ୍ରି ଡେ ଆମକୁ ବହୁତ ଭଲ ଲାଗୁଛି, ବ୍ଲଗ୍ରେ କମେଡ଼ି ରହିଲେ ଆମକୁ ମାନେ ମଜା ଲାଗୁଛି, ଲାଷ୍ଟ ଆଡ଼କୁ କମେଡ଼ି ପାର୍ଟ ଭଲ ଲାଗୁଛି କି ଆମେ ଏମିତି କମେଡ଼ି ବାଲା ମାନେ ଭଲ ବାଲା ବ୍ଲଗ୍ ଅଦର ଚ୍ୟାନେଲରେ ପାଉନୁ। ଦେନ୍ ଆହୁରି ଗୋଟେ କମେଣ୍ଟ ଆସିଥିଲା କି ଆପଣ ଏତେ ଭଲ ଭିଡ଼ିଓ ବନାଉଛନ୍ତି, ବଟ୍ ଲୋକ ଦେଖୁନାହାନ୍ତି, ଭ୍ୟୁଜ୍ ଯାଉନି, ଭ୍ୟୁଜ୍ କମ୍ ଆସୁଛି। ତ ଏଇଟା ସତ କଥା। ଲାଇକ୍ ମୋ ଆଇଡ଼ିରେ ଯେଉଁ ବ୍ଲଗ୍ ଅଛି, ଆପଣ ଅଦର ବ୍ଲଗ୍ ଯେଉଁମାନେ ବନାଉଛନ୍ତି ସେମାନଙ୍କ ଚ୍ୟାନେଲ୍, ମୁଁ କହୁନି କି ସେମାନେ ଖରାପ ବନାଉଛନ୍ତି, ସେମାନେ ବହୁତ ବଢ଼ିଆ ବନାଉଛନ୍ତି, ମୋଠୁ ବି ଭଲ ବନାଉଛନ୍ତି। ବଟ୍ ଫିର୍ ବି ତାଙ୍କ ଟାଇପ୍ ନହେଲେ ବି, ତାଙ୍କ ଭଳିଆ ଭଲ ନହେଲେ ବି ମୋ ବ୍ଲଗ୍ ଫିର୍ ବି ଟିକେ ତ ବେଟର୍ ଅଛି। ବଟ୍ ତା ଭିଡ଼ିଓ କ୍ୱାଲିଟି ଅନୁଯାୟୀ ମାନେ ଭ୍ୟୁଜ୍ ଆସୁନି, ଲାଇକ୍ ୟୁଟ୍ୟୁବ୍ ପ୍ରମୋଟ୍ କରୁନି କି ଲୋକ ଦେଖୁନାହାନ୍ତି, ସେଇଟା I don't know, ବିଲକୁଲ ଜଣା ନାହିଁ ମୋତେ। ତ ଦେଖାଯାଉ, ତ ଚାଲିଛି, ଡେଲି ଡେଲି ଭିଡ଼ିଓ ଚାଲିଛି, ଦେଖାଯାଉ କେବେ ଭଲ ଭ୍ୟୁଜ୍ ଆସୁଛି, କେବେ ଭଲସେ ଲୋକ ରେସ୍ପଣ୍ଡ କରୁଛନ୍ତି। ତ ଡିପେଣ୍ଡ କରେ ସବୁ ଟାଇମ୍ ଉପରେ। ଆଉ ଗୋଟେ ଜିନିଷ, ଲାଇଫ୍ରେ ହାପି ରହିବା ପାଇଁ ଆକ୍ଚୁଆଲି କ'ଣ କରିବାକୁ ପଡ଼େ? ମୋ ଜାଣିବାରେ କି ଗୋଟିଏ ହିଁ ଜିନିଷ କି ଲାଇଫ୍ରେ ଯଦି ଖୁସି ମାନେ ଦରକାର, ଗୋଟେ ମଣିଷ ଚାହୁଁଛି, ତାକୁ ସବୁବେଳେ ଏଉଠୁ କୁଲ୍ ହେବା ଦରକାର, ମାଇଣ୍ଡ ଥଣ୍ଡା ରଖିବା ଦରକାର ସବୁବେଳେ, ଆଉ ଲାଇକ୍ ହାପି ରହିବ, ମାନେ କିଛି ଟେନସନ୍ ନାହିଁ। ଅନ୍ନେସେସରି ଜିନିଷକୁ ମୁଣ୍ଡରେ ପୂରେଇକି ଲାଇକ୍ ବହେ ଟେନସନ୍ ହେଇ ଅନ୍ୟକୁ ଟେନସନ୍ ଦେଇ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଦେଖାବା ପାର୍ଟ ମୋ ପାଖରେ ବହୁତ କମ୍ ମିଳେ। ସବୁବେଳେ ନୀରବତା ମଣିଷକୁ ଉପରକୁ ନିଏ, ମଣିଷକୁ ଖୁସି ଦିଏ, ଶାନ୍ତି ଦିଏ। ଆଉ ଯଦି ଯେଉଁଠି ନୀରବତା ନଥିବ, ମାନେ ଏଉଠୁ ନୀରବତା ଦରକାର। ଆଉ ଇଏ ମୁହଁରେ ହସିବା, ମୁହଁରେ ମଜା କରିବା, ମୁହଁରେ ଏନ୍ଜୟ କରିବା, ଏ ତ ସମସ୍ତେ କରିପାରିବେ। ଲାଇଫ୍ରେ ଶାନ୍ତି ଦରକାର, କାହିଁକିନା ଆପଣମାନେ ତ ଡେଲି ସମସ୍ତେ ଭିଡ଼ିଓଜ୍ ଦେଖୁଥିବେ, ଆଜି ଇଏ ମରିଗଲା, କାଲି ସିଏ ମରିଗଲା, କାଲି ସିଏ ସୁଇସାଇଡ଼୍ କରିଦେଲା, କାଲି ସିଏ କୁଆଡ଼େ ପଳେଇଲା, କାଲି ସେଠି ଘରେ ବାଡ଼ିଆ ବାଡ଼ି ହେଇଗଲେ, ସେଠି ମାରିକି କିଏ କାହା ମୁଣ୍ଡ ଫଟେଇଦେଲା।
ଲାଇକ୍ ଏ ଟାଇପ୍ର ନ୍ୟୁଜ୍ ଏଭ୍ରି ଡେ, ଏଭ୍ରି ଡେ ନୁହଁ, ଏଭ୍ରି ଘଣ୍ଟାକୁ ଘଣ୍ଟା ପୋଷ୍ଟ ହେଉଛି ଏଭ୍ରି ନ୍ୟୁଜ୍ ଚ୍ୟାନେଲରେ। ୱାଇ? ମୋ କହିବା କଥା, ଏତେ ସବୁ କାହିଁକି? ଗୋଟେ ପର୍ସନ୍ ଯଦି ସୁଇସାଇଡ଼୍ କରୁଛି କାହିଁକି? ମୋ କହିବା କଥା, ନିଜକୁ ଷ୍ଟାର୍ଟିଂରୁ ସେତିକି ଷ୍ଟେବଲ୍ ରଖ, ସେତିକି ଡିପଲି କୌଣସି ଜିନିଷରେ ଯାଅନି ଯଦି ନିଜକୁ ଠିକ୍ ଲାଗୁନି। ସବୁ ଜିନିଷରେ ନିଜେ ନିଜକୁ ଜଜ୍ କର କି କେଉଁଟା ଭୁଲ ରହୁଛି କି କେଉଁଟା ଠିକ୍ ରହୁଛି। ତାପରେ ଯାଇକି ଗୋଟେ କିଛି ମାନେ ଆଟଲିଷ୍ଟ କରିପାରିବ। ଲାଇକ୍ ଅନନେସେସରି ଜିନିଷ ଚାଲିଛି, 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 ଚଲେଇଛନ୍ତି ଗୋଟେ। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ସାରି ଦେଉଛି। ଆଉ କିଛି ବନେଇବାର ନାହିଁ କି କିଛି କହିବାର ନାହିଁ। ଆଉ ଗୋଟେ ଜିନିଷ ରହିଲା କି ବ୍ଲଗ୍ରେ ପ୍ରାୟତଃ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଏଜେଡ଼ ଲୋକ ହୁଅନ୍ତୁ, ଯିଏ ବି ବହୁତ ସାରା ଆଜି ଗୋଟେ କାଲି ବ୍ଲଗ୍ରେ ଜଣେ ଲେଖିଥିଲେ କି ଲାଇକ୍ ରାଜଧାନୀ ଭୁବନେଶ୍ୱରରେ ଏଇଟା ଚାଲିଛି, ଆର୍ଟିଷ୍ଟ ମାନେ ଏମିତି ରହୁଛନ୍ତି, 2-3 ବର୍ଷ ଏନ୍ଜୟ କରୁଛନ୍ତି, ତାପରେ ମାନେ ସମସ୍ତେ ଜାଣିଛେ ତାପରେ କ'ଣ ହେଉଛି, ବ୍ରେକଅପ୍। ସବୁ ପର୍ସନ୍ ରାଜଧାନୀ ଆସିକି ସେଇ ଗୋଟେ ଟାଇପ୍ର ହେବେ ବୋଲି କିଛି ତ ସେମିତି ମାନେ ନାହିଁ, କେଉଁଠି ଲେଖା ହେଇନି କି ସବୁ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଗୋଟେ ଟାଇପ୍ର କଥା ହେବେ, ଗୋଟେ ଟାଇପ୍ର ଛିଡ଼ା ହେବେ, ଗୋଟେ ଟାଇପ୍ର ଖାଇବେ। ଆଉ ଯେଉଁ ଭାଇ କି ଭଉଣୀ ବି ଯେଉଁ ଟାଇପ୍ର ଏଇସବୁ କଥା ସବୁ ଲେଖୁଛନ୍ତି, ମୁଁ କହିବା ଦରକାର କି ଆପଣଙ୍କ ଗୋଟେ ଆଖି କଣା ହେଲେ ଆପଣଙ୍କ ଘର ଲୋକଙ୍କ ସମସ୍ତଙ୍କ ଆଖି କ'ଣ ଗୋଟେ ଆଖି କଣା? ଯଦି କଣା, ତାହେଲେ ଆପଣଙ୍କ କଥାରେ ଆପଣ ପରଫେକ୍ଟ, ଆମେ ହିଁ ରଙ୍ଗ। ଯଦି କଣା ନୁହଁ କି ଆପଣଙ୍କର ଯାହା ଆପଣଙ୍କ ଘର ଲୋକଙ୍କର ସେୟା ନୁହଁ, ତାହେଲେ ଠିକ୍ ଅଛି। ସବୁବେଳେ ସବୁ ଜିନିଷକୁ ଭାବନ୍ତୁ, ଚିନ୍ତା କରନ୍ତୁ। ଗୋଟେ ପର୍ସନକୁ ଯଦି 4 ଲାଇନ୍ 6 ଲାଇନ୍ ଏମିତି ଲେଖିବେ କି ସେ ପର୍ସନର ମେଣ୍ଟାଲି ଅବସ୍ଥା କ'ଣ ହେବ? ମୁଁ କହୁଥିଲି ନା କି ରୋଷ୍ଟ ଚ୍ୟାନେଲ୍ ଗୋଟେ ମୋର ଥିଲା, ଗୋଟେ ଗୋଟେ ଟାଇମ୍ରେ ମୁଁ ଅଜୀବ ସା ଲାଗେ ରୋଷ୍ଟ କରିଦେଇଥିଲି। ବେଶୀ କରେନି, 6-7ଟା ଭିଡ଼ିଓସ୍ ବନେଇଥିଲି କି ଯାହାକୁ ରୋଷ୍ଟ କରିବ, ଭୁଲ ତ କରିସାରିଲେଣି, ବଟ୍ ଏକା ସାଙ୍ଗରେ ସମସ୍ତେ ଯଦି ଜଣ ଗୋଟେ ପର୍ସନକୁ ରୋଷ୍ଟ କରିବ ତ ମେଣ୍ଟାଲି ଅବସ୍ଥା କ'ଣ ବୁଝିପାରୁଛନ୍ତି? ଶାନ୍ତିରେ ଲୋକ ବସିପାରିବେନି, ଲୋକ ଖାଇପାରିବେନି, ଶୋଇପାରିବେନି, ଲାଷ୍ଟକୁ ମରିଯିବ ସିଏ, ବୁଝିପାରୁଛନ୍ତି? ତ ମୋ କହିବା କଥା କି ଅନନେସେସରି ଥଟ୍ ଗୁଡ଼ାକ କାହିଁକି ମୁଣ୍ଡରେ, ମାନେ ଚିନ୍ତାଧାରା ମୁଣ୍ଡରେ ଆଣୁଛନ୍ତି କି ଇଏ ସେମିତିଆ ହେଇଥିବ, ଇଏ ସେମିତିଆ କହୁଥିବ, ଇଏ ସେୟା ହେଇଥିବ, ବୁଝିପାରୁଛନ୍ତି? ସମସ୍ତେ ସମସ୍ତଙ୍କ ମେଣ୍ଟାଲିଟି ଅଲଗା, ସମସ୍ତେ ସେମ୍ ନୁହଁ। ଆଉ ଯେଉଁମାନେ ବି ଲେଖୁଛନ୍ତି, ଆପଣମାନେ ନିଜେ ଆପଣଙ୍କୁ ଦେଖିଲେଣି କେବେ ଗୋଟେ ଥର? ନିଜେ ନିଜକୁ ତ ଦେଖନ୍ତୁ ଗୋଟେ ଥର। ମୁଁ ଜାଣିବାରେ ନିଜେ ନିଜକୁ ଆକ୍ଚୁଆଲି ଗୋଟେ ଥର ଦେଖିଲେ, ଆପଣମାନେ ବି ତ ଲାଇଫ୍ରେ ଭୁଲ କରୁଥିବେ, ତ ଆପଣଙ୍କୁ କହିଲେ କେମିତି ଲାଗେ? ନିଜ ଭୁଲ ବା ନିଜକୁ କହିଦେଲେ ଲୋକ ରାଗିକି ବାଡ଼େଇ ଛାଟି ହେଇଯାଆନ୍ତି। ଏମିତି ବହୁତ ଲୋକ ଅଛନ୍ତି କି ନିଜ ଭୁଲ ମାନନ୍ତିନି, ନିଜେ ସବୁବେଳେ କୁହନ୍ତି ଆମେ ଅଲୱେଜ୍ ପରଫେକ୍ଟ। ତ ଛାଡ଼, ରହିଲି, ବେଶୀ ଅନନେସେସରି ବକବାସ ଗପିକି ନିଜ ମୁଣ୍ଡରୁ ଦିମାଗ ନଷ୍ଟ କରିବାର ନାହିଁ। ତ ଆପଣମାନେ ଯଦି ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସବୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖାସ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ତାକି ଆପଣ ମୋର ଯେଉଁ ଭିଡ଼ିଓ ବି ଫାଷ୍ଟ ଅପଲୋଡ଼ ହେବ, ଆପଣ ପାଇପାରିବେ ସେ ଭିଡ଼ିଓ। ତ ରହିଲି, ବାଏ ବାଏ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏମିତି ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। Love you all.